ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଚାଲ ଆମେ ଜାଣିବା ଯେ ତ୍ରିକୋଣମିତିରେ ଥିବା ଯେଉଁ ସାରଣୀଟି, ଯେଉଁଥିରେ 0ରୁ 180 ଡିଗ୍ରୀ ପର୍ଯ୍ୟନ୍ତ ମୂଲ୍ୟ ଦେଇଥାଏ, ତାକୁ ଆମେ 5 ସେକେଣ୍ଡ ଭିତରେ ମନେ ରଖିବା କେମିତି, ତାହା ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତେବେ ଡେରି କରିବାନି, ଆରମ୍ଭ କରିବା। ତ ପ୍ରଥମେ ଏଇଠି ମୁଁ ଏଠି ତୁମକୁ ଚାପୁଡ଼ା ମାରିବା ପାଇଁ ହାତ ଦେଖେଇନି, ଏଠି ଦେଖେଇଛି କେବଳ 5ଟି ନମ୍ବର ପାଇଁ। ତ ଏଠି ନମ୍ବର ଗୁଡ଼ା କିଏ କିଏ? ମୁଁ ସେ 5ଟା ନମ୍ବର କେବଳ ମନେ ରଖିବି। ସେ ନମ୍ବର ଗୁଡ଼ାକ ହେଲା, ପ୍ରଥମେ ଗୋଟେ ନମ୍ବର ହେଉଛି 0। ତାପରେ ଯଦି ଏ 5ଟି ମନେ ନ ରଖିପାରିବ, ତା ପାଇଁ ବି ମୁଁ ଲାଷ୍ଟକୁ କହିଦେବି, ଶେଷରେ କହିଦେବି ଯେ କେଉଁ 5ଟା ନମ୍ବର, ଏଇ ଯେଉଁ 5ଟାଙ୍କ ନିର୍ଣ୍ଣୟ କରିବା ପାଇଁ ଆହୁରି ଗୋଟେ ସର୍ଟ ଟ୍ରିକ୍। ତ 0, ତାପରେ 1/2, 1/√2, ତାପରେ √3/2, ତାପରେ ହେଉଛି 1। ଏଇ ମ୍ୟାଜିକ୍ ନମ୍ବର 5ଟା, ଏଇ 5ଟା ନମ୍ବରରେ ଆମେ ସବୁ ଭ୍ୟାଲ୍ୟୁ ଗୁଡ଼ା କାଟି ଦେଇପାରିବା। ତ କେମିତି? ଆଙ୍ଗୁଠିରେ ଆମେ ଦେଖିକି, 5ଟା ଆଙ୍ଗୁଠି ଦେଖିକି କହିଦେଇପାରିବା। ଏଇଟା sine 0, sine 30, sine 45, sine 60, sine 90 ହେଇଗଲା। ତ ଇଏ ହେଉଛି ସାଇନ୍ର ଭ୍ୟାଲ୍ୟୁ। ତ ସାଇନ୍ 90 ପରେ ଏବେ ରିଟର୍ନ ଆସିବା ଏପଟରୁ। ତ ଯେମିତି ସପ୍ଲିମେଣ୍ଟାରୀ ଆମେ ଜାଣିଛନ୍ତି ଆଙ୍ଗେଲ, ତ ସାଇନ୍ 180 ମାଇନସ୍ ଥିଟା ସମାନ ସାଇନ୍ ଥିଟା। ତ ଠିକ୍ ସେଇଭଳିଆ ଏଇଟା 90 ହେଲା ମାନେ ୟା ପରଟା ଏଇଟା ଆମେ କେତେ କହିଥିଲେ? ଏଇଟା ଥିଲା ଆମର 0 ଡିଗ୍ରୀ। ମୁଁ ସାଇଡ଼୍ରେ ଟିକେ ଟିକେ ପ୍ରଥମେ ପ୍ରଥମ ପାଇଁ ଲେଖିଦେଉଛି ତୁମମାନଙ୍କ ପାଇଁ। ତ ତାପରଟା ହେଉଛି 30 ଡିଗ୍ରୀ, ତାପରଟା 45, ତାପରଟା ହେଉଛି 60, ଆଉ ତାପରଟା ହେଉଛି 90। ଇଏ ହେଉଛି ସାଇନ୍ ଆଡ଼ୁ। ତ ସାଇନ୍ଟା ଏମିତି ଗଲେ ତ 90 ପରେ ଯେତେବେଳେ ରିଟର୍ନ ଆସିବା, ଖାଲି ସବୁ ସାଇନ୍ ସେମିତି ରହିବ। ତ ଯଦି ମୁଁ ପଚାରିବି ସାଇନ୍ 90 କେତେ, ତୁମେ ସିଧା ଏଇଟା କରିଦେଇପାରିବ, ଏଇଟା ମନେ ରଖିଥିବ 1। ତ ଯଦି ପଚାରିବି ସାଇନ୍ 120 କେତେ, ଆରେ 120 କେତେ କେମିତି ଜାଣିବା ଆଙ୍କ ଭିତରୁ? ଆମେ ତ 90 ପର୍ଯ୍ୟନ୍ତ ଯାଇଛନ୍ତି, କିଛି ଅସୁବିଧା ନାହିଁ। 120ଟା କେମିତି ଜାଣିବା ନା 180ରୁ କେତେ ମାଇନସ୍ କରିଦେଲେ ନା କେତେ? 60। That is sine 60 ସାଙ୍ଗରେ ସମାନ କେତେ ସେଟା? √3/2। ହଁ, ଏଠି ଆଉ ଗୋଟେ ମଜା କଥା ଜିନିଷ ହେଉଛି ଯେ ସାଇନ୍ ଆଉ କୋସେକ୍ରେ ଗଲାବେଳେ ଯିବ ପଜିଟିଭ୍, ଆସିଲା ବେଳେ ବି ପଜିଟିଭ୍। ମାନେ sine 180 minus theta ଯେମିତି ସାଇନ୍ ଥିଟା, ଆଉ cosec 180 minus theta ହେଉଛି କୋସେକ୍ ଥିଟା, ଠିକ୍ ସେଇଭଳି ଆଉ ସବୁଗୁଡ଼ା ଯେତିକ ଯିବ ପଜିଟିଭ୍, ଆସିଲା ବେଳକୁ ନେଗେଟିଭ୍। ମାନେ ଯେମିତି କସ୍ 180 ମାଇନସ୍ ଥିଟାରେ ଆମେମାନେ ଜାଣିଛନ୍ତି ମାଇନସ୍ କସ୍ ଥିଟା, ତ ସେଇଟାକୁ ଏଠି କେମିତି ୟୁଜ୍ କରିପାରିବା ତାହା ଆମେ ଏବେ ଜାଣିବା। ଚାଲ, ତ ଏଇ ଯେଉଁ 5ଟି ନମ୍ବରକୁ ମୁଁ ଆଉ ଥରେ ଲେଖିଦେଉଛି, ଏଇ 5ଟି ନମ୍ବରକୁ କେମିତି ନେଇକି ଅଲଗା ଭ୍ୟାଲ୍ୟୁ ଗୁଡ଼ାକ ଆମେ ନିର୍ଣ୍ଣୟ କରିପାରିବା। ତ ଏବେ ଦେଖ, ତ ସେଇ 5ଟି ନମ୍ବର ମୁଁ ଏଠି ଲେଖିଦେଇପାରିବି। ଗୋଟେ ହେଉଛି କେତେ ନା 0, ତାପରେ 1/2, ତାପରେ 1/√2, ତାପରେ କେତେ √3/2, ତାପରେ ହେଉଛି କେତେ ନା 1। ତ ଏଇ 5ଟି ଭିତରୁ ଆମେ ଯାଇପାରିବା। ମୁଁ ଯଦି ତୁମକୁ ପଚାରିବି ତ ହଁ, ଏଇଟାକୁ ଜାଣିବା ପୂର୍ବରୁ କିଛି ପିଲା ଏଇ କେତେଟା ରୁଲ୍ ଗୁଡ଼ାକ ବିଷୟରେ ଜାଣିଥିବା ଦରକାର। ତଥାପି ତୁମେମାନେ ଜାଣିଛ, ମୁଁ ଫିର୍ ବି ତୁମକୁ ଏଇଟା ଦେଖେଇ ଦେଉଛି, ସ୍କ୍ରିନସଟ୍ ରଖିପାର ଯେ sine theta is equal to 1 by cosec theta। ସେମିତି ତୁମେ ଲେଖିପାରିବ, କୋସେକ୍ ଥିଟା ଯଦି ଦେଇଥିବ 1 ବାଇ ସାଇନ୍ ଥିଟା, କସ୍ର, ଟ୍ୟାନ୍ର ଆଉ କମ୍ପ୍ଲିମେଣ୍ଟ ରୁଲ୍ ତୁମମାନେ ଜଣାଅଛି, sine 90 minus theta is equal to cos theta, ସେକ୍ର ସେମିତି କୋସେକ୍, ଟ୍ୟାନ୍ର କଟ୍, ଆଉ ତାର ଓଲଟା ଗୁଡ଼ା ବି ଟ୍ରୁ ଏଇଠି। ତ ସେଥିପାଇଁ ମୁଁ ଆଉ ଅଧିକ ଲେଖୁନି ଏଇଠି। ତ ଏଗୁଡ଼ା ଯେତେବେଳେ ଯାଉଥିଲି, ଏଇନା ଯେଉଁ କହୁଥିଲି ତୁମକୁ ଯେ ସାଇନ୍ ଆଡ଼ୁ 180 ମାଇନସ୍ ଥିଟା ଯିବ ସାଇନ୍ ଥିଟା, କସ୍ର 180 minus theta minus cos theta, ଟ୍ୟାନ୍ର minus cut, କଟ୍ର minus, sorry, ଟ୍ୟାନ୍ର minus tan, କଟ୍ର cot 180 minus theta minus cot, ସେକ୍ର minus sec, ଆଉ କୋସେକ୍ର ହେଉଛି ଖାଲି ସେକ୍, କାରଣ ସାଇନ୍ ଆଉ କୋସେକ୍ ଏଇ ଦୁଇଟା ଯାକ ପଜିଟିଭ୍, ଆଉ ବାକି ମଝି ଗୁଡ଼ା ସବୁ ନେଗେଟିଭ୍। ତ ଏଇଗୁଡ଼ାକ କେମିତି ଏଠି ୟୁଜ୍ ହେଉଛି ତାହା ଜାଣିବା। ତ ଜାଣିବା ପାଇଁ ହେଲେ ତ ମୁଁ ଏତିକି ବେସିକ୍ ଜିନିଷ ଜଣାପଡ଼ିଗଲା। ତ ଏଇ କମ୍ପ୍ଲିମେଣ୍ଟକୁ ୟୁଜ୍ କରିକି ଆମେ କେମିତି ଜାଣିବା? ଦେଖ, sine 90 minus theta is equal to cos theta। ଯଦି ଦେଖ, ତୁମକୁ ସାଇନ୍ର ମୁଁ 5ଟା ମନେ ରଖିବା ପାଇଁ କହିଦେଲି, କେବଳ ସାଇନ୍ର ମନେ ରଖିବା ପାଇଁ। ତ ସାଇନ୍ର କେମିତି ମନେ ରଖିବ? ତ ସାଇନ୍ 0, ସାଇନ୍ 30, ତାପରେ sine 45, sine 60, sine 90। ତାପରେ ଯେତେବେଳେ ତୁମକୁ ପଚାରିବି ଯେ କସ୍ 45 କେତେ, ତ ତମେ କ'ଣ କରିବ? କସ୍ 45ଟା ସାଇନ୍ର କେତେ ସାଙ୍ଗରେ ଇକ୍ୱାଲ୍ ହେବ? ତ କେତେ ହେବ? ସାଇନ୍ କେତେ ହେଇଯିବ ନା 180, sorry, 90 minus theta। Theta ମାନେ କେତେ ହେଲା? 45। That is equal to କେତେ ହେଲା? ସାଇନ୍ 45। ବୁଝି ହେଇଗଲା? ତ କସ୍ 45 ହେଉଛି sine 90 minus 45, ସିଏ ହେଉଛି କେତେ? 45। ତ ସେଇଟା ହେଉଛି 1/√2।
ତ ତମକୁ ପୁଣି ଯଦି ପଚାରିବି କସ୍ 60, କସ୍ 60ଟା କେତେ ହେଇଥିବ ନା 90ରୁ 60 ମାଇନସ୍ କରିଦେଲେ କେତେ ହେଲା ଆମର 30। ତ ସାଇନ୍ର ତ କେତେ 0 30, ସାଇନ୍ 30 ଯେତିକି କସ୍ 60 ସେତିକି, that is equal to 1/2 ହେଇଗଲା। ତ ଯଦି ଏବେ କହିବି ମୁଁ କସ୍ 120 କେତେ, ଜଣେ ଯଦି କସ୍ 60 ବାହାର କରିଦେଲା ତ କସ୍ 120 ବାହାରିଯିବ। ତ କସ୍ 60ଟା ଆମେ କେମିତି ଜାଣିଲେ କାହା ସାଙ୍ଗରେ ଇକ୍ୱାଲ୍ ନା ସାଇନ୍ 30 ସାଙ୍ଗରେ, that is equal to 1/2। So କସ୍ର 120ଟା ହେଇଯିବ କେତେ? ମୁଁ ଯଦି ଏଠି ଲେଖିବି ପୁଣି ଆଉଥରେ ନା cos 120 degree is equal to କେତେ ହେଇଯିବ ନା ଏଇଟା କାହା ସାଙ୍ଗରେ ଇକ୍ୱାଲ୍ ହେଇଯିବ ନା ଏଇଟା 180 ମାଇନସ୍ କରିଦେବ, 180 ମାଇନସ୍ କରିଦେଲେ କେତେ ହେଲା 60। ତ ମାଇନସ୍ କସ୍ ଥିଟା ଯେମିତି 1 ଏଠି ପଡ଼ିଲା କ'ଣ ନା cos 180 minus theta is equal to କେତେ ନା ମାଇନସ୍ କସ୍ ଥିଟା। ଏଇଟା ମୁଁ ଜଣା ଅଛି, ତ ଏଠି ଖାଲି ୟୁଜ୍ କରିବା। ତାହେଲେ ଏଇଟା କାହା ସାଙ୍ଗରେ ଇକ୍ୱାଲ୍ କସ୍, ଏଇଟା କସ୍ କାହା ସାଙ୍ଗରେ ନା 60 ସାଙ୍ଗରେ। କସ୍ 60ଟା କେତେ ଆମେ ଜଷ୍ଟ ଜାଣିଲେ, that is minus half. ତ 90 ଭିତରେ ଯଦି ଜଣେ ଜାଣିଗଲା, ଓଲଟା ଆସିଲା ବେଳକୁ ରିଭର୍ସ ଆସିଲା ବେଳକୁ ଆରାମସେ କରିଦେଇପାରିବ। ତମକୁ ଯଦି ଏମିତି ପଚାରିବ, ଧର ପଚାରିଛି ଟ୍ୟାନ୍ 45, ତ ତମେ ଏଠି ଟ୍ୟାନ୍ ଆଣିବ କେମିତି କିରେ? ତ କେମିତି ଆଣିବା ନା ଆମେ ଜାଣିଛନ୍ତି ଟ୍ୟାନ୍ ଥିଟାଟା sine theta by cos theta, ତ sine 45 by cos 45। ତ ଏ ଆଙ୍ଗୁଠିରେ କହିଥିଲେ କେମିତି କହିଥାନ୍ତ? ଏ ଆଡ଼ୁ ଯଦି ଯାଇଥିଲେ 0 30 45, ସାଇନ୍ ଆଡ଼କୁ 0 30 45, ତ ସାଇନ୍ର 45 ଏଇଟା, କସ୍ର 45 ବି ଏଇଟା। ତ sine 45 by cos 45 ଏଇଟା 1/√2 by 1/√2, that is equal to 1। ସିଧା ମୁଁ ଜାଣିଲି ଟ୍ୟାନ୍ 45 ହେଉଛି 1। ଯଦି ତୁମକୁ ପଡ଼ିଲେ ପକେ କୋଶ୍ଚେନ୍ ତୁମକୁ ପଚାରିଛି, ସିଧା ବାହାର କରିବାର ଅଛି ସେକ୍ 135, ତ ସେକ୍ 135 ଯଦି ଜାଣିବାର ଅଛି ତ କ'ଣ କରିବା? ଏଇଟାକୁ 180 ମାଇନସ୍ କରିଦେଲେ କେତେ ହେଇଯିବ ନା ମାଇନସ୍ ସେକ୍ କାହା ସାଙ୍ଗରେ ଇକ୍ୱାଲ୍ ହେଇଯିବ 45। ତ ମାଇନସ୍ ସେକ୍ 45 ମାନେ ମାଇନସ୍ ରହିଲା, ସେକ୍ଟା 1 by cos, minus sec 1 by, ଏଇ ସେକ୍ଟା ମୁଁ 1 ବାଇ କସ୍ କରିଦେଲି, ତ କସ୍ 45 ମୋତେ ଜଣା ଅଛି 1/√2। ତ ଏଇଟା କ'ଣ କରିଦେବି minus 1 by 1/√2, that is equal to minus √2। ସରିଲା ନା? ହେଲା ନା ମଜାଦାର? ତେବେ ଏଇଭଳି ଏଇ ପାଞ୍ଚଟାକୁ ଆମେ ୟୁଜ୍ କରିକି କେମିତି ସବୁଗୁଡ଼ାକୁ ନିର୍ଣ୍ଣୟ କରିପାରିବା, ବୁଝିଗଲା ତ? ହଁ, ଯଦି ଜଣେ କହିବ ସାର୍ ମୁଁ କ'ଣ କରିବି ନା ଟ୍ୟାନ୍ 90 ବାହାର କରିବି, ତ ଠିକ୍ ଅଛି, ଟ୍ୟାନ୍ 90 ଏଇଠି ଲେଖିଦେଉଛି। ଟ୍ୟାନ୍ 90 କେମିତି ବାହାର କରିବା? Tan 90 is equal to ଆମେ ଜାଣିଛନ୍ତି କ'ଣ sine 90 by cos 90। ତ ସାଇନ୍ 90ଟା କେତେ ସିଧା ଏଇଠି କହିଦେଇପାରିବ, ଆଙ୍ଗୁଠି ଦେଖିକି କହିପାରିବ, ନହେଲେ ଲେଖିକି କହିଦେଇପାରିବ। ଆଙ୍ଗୁଠି ଦେଖିଲେ କେତେ ସାଇନ୍ 90ଟା 0 30 45 60 90। ତାହେଲେ ଏଇଟା କେତେ ଥିଲା? ନମ୍ବର କେତେ ଥିଲା? 0 1/2 1/√2, ଏଇଟା ହେଉଛି କେତେ √3/2, ଏଇଟା ହେଉଛି 1। ତ ପ୍ରଥମଟା ହେଉଛି 1 by sine theta by cos theta, ମାନେ ସାଇନ୍ 90 ବାଇ କସ୍ 90ଟା କେତେ? କସ୍ 90ଟା ହେଉଛି 0, that is ୟାର ମୂଲ୍ୟ ହେଉଛି ଇନଫିନିଟି ବା ଅନିର୍ଣ୍ଣୟ। ବୁଝିଗଲା ପିଲାମାନେ? ତ ଏଇଭଳି ଆମେ ପାଞ୍ଚଟାଙ୍କ ନମ୍ବରକୁ ମନେ ରଖିକି ଆମେ ତାକୁ କାଢ଼ି ଦେଇ ପାରିବା, ସବୁଗୁଡ଼ାକ ଆମେ କାଢ଼ି ଦେଇପାରିବା। ତ ୟାକୁ ତମେ କହିବ ସାର୍ ଏଇ ପାଞ୍ଚଟାଙ୍କ ମୁଁ କାହିଁକି ମନେ ଏଇଗୁଡ଼ା ଯଦି ମନେ ନ ପଡ଼ିଲା ତାହେଲେ କ'ଣ କରିବା? ତ ଠିକ୍ ଅଛି, ଆକୁ ମନେ ରଖିବା ପାଇଁ ବି ଆହୁରି ସର୍ଟକଟ୍ ଅଛି। କେମିତି ଜାଣିବା? ଚାଲ ସିଧା। ତ ସିଧା କ'ଣ କରିବା, 0 1 2 3 4 ଏଇ ଚାରିଟା ନମ୍ବର ତ ପାଞ୍ଚଟା ନମ୍ବର ତ ଲେଖିପାରିବ, ବାଇ 4 କରିଦେବ ସବୁଥିରେ, by 4 by 4, then root over ସରିଲା, ସବୁଥିରେ ରୁଟ୍ ଓଭର କରିଦେଲ, ଯେତିକି ବାହାରିଲା ସେଗୁଡ଼ାକ ହେଇଯିବ, that is 0, ଏଇଟା ହେଇଯିବ 1/2, ଏଇଟା 2ରେ 4 କଟିଯିବ 1/2, ତାପରେ ରୁଟ୍ ଓଭର ହେଇଯିବ କେତେ 1/√2, ତାପରେ ହେଇଗଲା କେତେ √3/2, ତାପରେ ହେଉଛି 1। ଏଇ ପାଞ୍ଚଟା ନମ୍ବର କଥା ତ ମୁଁ କହୁଥିଲି। ତମେ ଯଦି ଖାଲି ଏଇ 0 1 2 3 4 ଖାଲି ମନେ ରଖିଦେଇକି ବାଇ 4 କରି ରୁଟ୍ ଓଭର କରିଦେବ, ସିଧା ଏଇ ପାଞ୍ଚଟା ନମ୍ବର ବି ମନେ ରହିଯିବ। ଆଉ ଏମିତି ମନେ ରଖିବା ଅପେକ୍ଷା ଆମେ ପାଞ୍ଚଟା ନମ୍ବର ସିଧା ମନେ ରଖିଦେଲେ ବି ଆରାମସେ ହେଇଯିବ। କେତେ ମନେ ରଖୁଛନ୍ତି? ମାତ୍ର ପାଞ୍ଚଟି, 0 1/2 1/√2, ତାପରେ √3/2 1। ଏଇ ପାଞ୍ଚଟି ନମ୍ବରରେ ଆମେ ସବୁଗୁଡ଼ା ନିର୍ଣ୍ଣୟ କରିଦେଇପାରିବା। ହେଲା ନା ମଜାଦାର ପିଲାମାନେ? ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.